ତ ହ୍ୟାଲୋ, ହାଏ, ନମସ୍କାର, କେନ୍ତା ଅଛ? ଆଶା କରୁଛେଁ ସବୁ ଭଲ୍ ଥିବ। ତ ଆପଣମାନଙ୍କ ସମସ୍ତଙ୍କୁ ଆର୍ ଗୋଟେ ଭିଡ଼ିଓରେ ସ୍ୱାଗତ ଜଣାଉଛେଁ। ତ ଆଜି ଆମେ ବାହାରିଛୁ ଆଇଁଲା ଯୋର ମହାଭାରତ। ଆମର ଯାଦବ ସମାଜ ଦେପୁର ଆଞ୍ଚଳିକ ଅଛେ, ସବୁ ଲୋକ ଆମେ ଯିମା। ସେମାନେ ନିମନ୍ତ୍ରଣ କରିଥିଲେ, ତ ସେବା ସହଯୋଗ କରବା ଲାଗି ଆମେ ଯାଉଛୁ। ଆରୁ ଆମର ଟୋଟାଲ ଟିମ୍ ଯାଉଛେ ଦେପୁର ଯୁବ ଯାଦବ ସଂଘ। ତ ଭିଡ଼ିଓଟା ହୁଏତ ମୁଇଁ ବନେଇ ନାଇଁ ପାରେ, ବାକି ଚେଷ୍ଟା କରବି ଭିଡ଼ିଓଟା ପୁରା ଦେଖାବା ଲାଗି। ତ ଭିଡ଼ିଓର ଆନନ୍ଦ ନିଅନ୍, ଲାଷ୍ଟ ଯାଏଁ ଥିଅନ୍। ତ ଚାલો ଯିମା।
ତ ଭାଇ, ମୁଇଁ ସକାଲୁ ସକାଲୁ ଗାଧା ପାଧା କରିକିନା ବାହାରି ଗଲି ଇଛାପୁର ମଣ୍ଡିକେ। ଆଉ ଇଛାପୁର ମଣ୍ଡିକେ ପହଞ୍ଚି ସାରିଲା ପରେ ଆମର ଯେତେ ଅଛନ୍ ଯୁବ ଯାଦବ ପରିଷଦ ଦେପୁରର ସବୁ ପହଞ୍ଚି ଯାଇଥିଲେ ନା। ଆଉ ଏଠାରେ ସବୁ ଲୋକ ଏକଜୁଟ ହେଇକିନା ଆମେ ବାହାରି ଗଲୁ ଆଇଁଲା ଯୋର ଲାଗି।
ତ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ମହାଭାରତ ମହାଯଜ୍ଞ ଆଇଁଲା ଯୋରକେ। ଆରୁ ଯେନ୍ ଇନର୍ କମିଟି ଆମକେ ନିମନ୍ତ୍ରଣ କରିଥିଲେ, ତ ସେ ନିମନ୍ତ୍ରଣକେ ରକ୍ଷା କରିକିନା ଆମେ ପହଞ୍ଚି ସାରିଛୁ। ତ ଯୁଡ଼ି ରହନ୍ ଆଗକେ ଆଗକେ।
ଜୟ ଯାଦବ। ଆମେ ଦେପୁର ଯୁବ ଯାଦବ ସଂଘ ଆସିଛୁ ଆଇଁଲା ଯୋର ଆମ ମହାଭାରତ ମହାଯଜ୍ଞରେ।
ଚାଲ, ଆପଣମାନଙ୍କ ସମସ୍ତଙ୍କୁ ମହାଭାରତ ଟିକେ ଦେଖଉଛେଁ, ସବୁଆଡ଼େ ଟିକେ ବୁଲେଇକିନା ଦେଖାବି। ତ ଦେଖିପାରୁଥିବ କେତେ କେତେ ବହୁତ ସଂଖ୍ୟାରେ ଲୋକମାନେ ଆସିଛନ୍ ଆରୁ ବହୁତ ବହୁତ ଦୂରରୁ ଆସିଛନ୍। ତ ଆମେ ଆଗକେ ଆଗକେ ଦେଖାମା, ଅପଡେଟ୍ ଦଉଥିମା, ତ ଭିଡ଼ିଓ ନେ ଜୁଡ଼ିଥିଅ।
ରୀତିନୀତି ପରମ୍ପରାରେ ଚାଲି ଆସିଛେ କେତେ ବର୍ଷ ଠାରୁ ଆମର ଗଉଡ଼ ସମାଜ। ତ ଆମର ସଂସ୍କୃତି, ଆମର ପହଚାନ, ଆମର ଆସ୍ଥା ଓ ବିଶ୍ୱାସ ହେଉଛି ଭଗବାନ ଶ୍ରୀକୃଷ୍ଣ। ମୁଇଁ ଏଠାନେ ନାଇଁ କହେବା କି କିନ୍ସି ଜାତି ବଡ଼ ହେ ଆଉ କିନ୍ସି ଜାତି ସାନ ହେ। ସବୁ ଲୋକର ଲାଗି ସବୁ ଲୋକର ଜାତି ବଡ଼ ହେ। ଆଉ ତାପରେ ଆରମ୍ଭ ହେଇଗଲା ଭୋଗ ରୋଷେଇ। ସବୁ ଲୋକ ନିଜର ନିଜ କାମକେ ସୁରୁଖୁରୁ ନେ ତୁଲେଇ ନେଲେ, କିଏ କାହାକେ କହେବାକେ ନାଇଁ ପଡ଼ଲା। ସବୁ ଲୋକ ନିଜର ନିଜର କାମ ଭଲସେ ତୁଲାଲେ। ଆଉ କିଛି ଟାଇମ୍ ପରେ ଆରମ୍ଭ ହେଇଗଲା ଆମର ମେନ୍ କାମ। ମେନ୍ କାମ ବୋଇଲେ ଯେତେ ବି ଲୋକମାନେ ଆସବେ, ସବୁ ଲୋକକେ ବସେଇକିନା ଖାଇବାକେ ଦିଆଯିବା। ତ ଆମ ଟିମ୍ ଲାଗି ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଥିଲା। ତ ବହୁତ ବଢ଼ିଆ କାମ କଲେ ଯୁବ ଯାଦବ ପରିଷଦ ଦେପୁର। ନିହାତି ଭାବରେ ଲୋକଙ୍କର ମନେ ଗୋଟେ ସ୍ୱତନ୍ତ୍ର ଜାଗା, ସେଥିର୍ ଲାଗି ଯୁବ ଯାଦବ ପରିଷଦ ଦେପୁରକେ ବିଶେଷ ବିଶେଷ ଧନ୍ୟବାଦ ହେ।
ଆମ୍ଭେ
ଯୁବ ଯାଦବ ପରିଷଦ ଦେବପୁର ଆଞ୍ଚଳିକ ଅଁଲାଯୋର ଗ୍ରାମରେ ମହାଭାରତ ମହାଯଜ୍ଞରେ ଗୋଟିଏ ଦିନ ପାଇଁ ସମସ୍ତ ଯୁବ ଯାଦବ ସଦସ୍ୟମାନେ ଯାଇ ଯୋଗଦାନ କରି ସେବା ଦେଇଥିଲୁ। ଏହି ସେବାରେ ମଙ୍ଗଳାଯୋର ମହାଭାରତ କମିଟି ଅତ୍ୟନ୍ତ ପ୍ରୀତ ହୋଇଥିଲେ ଓ ଆମକୁ ବହୁତ ଧନ୍ୟବାଦ ଅର୍ପଣ କରିଥିଲେ। ଯାଦବ ଜୟ ମାଧବ।